ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଚୌଦ୍ୱାର ଉପରେ କିଛି ଖବର। କମିଶନରେଟ୍ ପୋଲିସର ଚୌଦ୍ୱାର ଥାନା ଲଗାତାର ତୃତୀୟ ଦିନ ବେଆଇନ ଜୁଆ ଆଡ୍ଡା ଉପରେ ଚଢାଉ ଜାରି ରଖିଛି। ବୁଧବାର ବିଳମ୍ବିତ ରାତିରେ ଚୌଦ୍ୱାର ପୌରପାଳିକାର ପରିଡ଼ା ସାହି ସର୍ଦେଇ ମନ୍ଦିର ନିକଟରେ ବେଆଇନ ଜୁଆ ଆଡ୍ଡା ଚାଲୁଥିବା ନେଇ ସୂଚନା ପାଇ ଏଆଇସି ଦରବାରୀ ନାୟକ ସେଠାରେ ଚଢାଉ କରିଥିଲେ। ଜରି କମ୍ବଳ ଉପରେ ଏଲ୍ଇଡି ଲ୍ୟାମ୍ପ ଲଗାଇ 8 ଜଣ ଜୁଆ ଖେଳୁଥିବାର ଦେଖିଥିଲେ। ସମସ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ 86,720 ଟଙ୍କା, 10ଟି ପାଲଟିକ୍ସ, 2ଟି ମୋଟର ସାଇକେଲ, କଳା ରଙ୍ଗର ରୟାଲ ଏନଫିଲ୍ଡ ବୁଲେଟ ଓ ଗୋଟିଏ ହିରୋ ପାସନ ମୋଟର ସାଇକେଲ ଜବତ କରିଥିଲେ। ଗିରଫ ଯୁବକମାନେ ହେଉଛନ୍ତି ଚୌଦ୍ୱାର ବଡ଼ବଜାରର ବଳରାମ ବେହେରା ଓରଫ ଟୁଟୁ, ପରିଡ଼ା ସାହିର ଗୌତମ ନାୟକ ଓରଫ ଗୌତମ, ରାଜେଶ କୁମାର ସାହୁ, ସୁରେଶ ସାହୁ, ତଳ ବଜାର ଶ୍ରୀଧର ବେହେରା, ଧର୍ମେନ୍ଦ୍ର ବେହେରା, ମଙ୍ଗଳ ସାହିର ଦିଲୀପ କୁମାର ନାୟକ, କଟକ ଚୋପ୍ରା ଦାସ ସାହିର ବିକଳ ବେହେରା। ଏଠାରେ ସୂଚନାଯୋଗ୍ୟ, ଗତ 14 ତାରିଖ ପକ୍ଷରୁ ଆଗ୍ରାହାଟର ଉତ୍ତରେଶ୍ୱର ମନ୍ଦିର ଓ 15 ତାରିଖରେ ବଡ଼ ସାମନ୍ତରାପୁର ପ୍ରଧାନ ସାହିରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ଚଢାଉ କରି 16 ଜଣଙ୍କୁ ଗିରଫ କରିବା ସହିତ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଜବତ କରିଥିଲେ। ଆଗାମୀ ଦିନରେ ଏଭଳି ଚଢାଉ ଜାରି ରହିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।